ମାନେ ଆଉ ମୁଁ ଆଜି ମୋର ଜେଜେ ତିନି ରହୁଛି।
ଶୀତ କପଡ଼ା ନୂଆ ଆସିଛି ତାନଭି ପାଇଁ। ଆଉ ଆଜି ଆମର ତାନଭି ମାଠୁ ବ୍ଲଗ୍ ଷ୍ଟାର୍ଟ।
ଆଉ ତିନି
ଭଲ ଦଉଛି।
ଆଉ ନାଇଟ୍ ତଡ଼ତି ଜରୁର ବତାଏ। ବାଏ। ଏବେ ବାବର ବର୍ଷ ରହିବ।
ବାବାଡ଼ୁ ଦେଖା ହବ ନାଇଁ। ଆଉ ସଣ୍ଡେରେ ଆସିଛି ଆମର କଙ୍କଡ଼ା। ଗୋଡ଼ ହାତ ତାର ହଲଉଛି ଜିଅନ୍ତା। ଫାର୍ଷ୍ଟ ଟାଇମ୍ ବୋଲିକିରି ଆମେ ଦିଲ୍ଲୀରେ ଆଜି ଜିଅନ୍ତା କଙ୍କଡ଼ା ଆସିଲା ଆମ ଘରକୁ। ଆପଣମାନେ ଦେଖିଥିବେ ଆଗରୁ ବ୍ଲଗ୍ରେ ଯେ ଆମର ଚିଙ୍ଗୁଡ଼ି ଆସୁଥାଏ, କିନ୍ତୁ କଙ୍କଡ଼ା ଆସିନଥିଲା। ଆଉ ଓଡ଼ିଶାରେ ମିଳୁଥାଏ ଜିଅନ୍ତା କଙ୍କଡ଼ା, କିନ୍ତୁ ଏବେ ଆସିଛି ଏଇଠିକି। ଖାସ୍ କରିକିରି ଶୀତ ଦିନରେ ଟିକେ ଅଧିକ ଆସେ। ଚାଲି ଚାଲି ପଳେଇଲା ଧନୁ, ଦେଖ, ଚାଲି ଚାଲି ପଳଉଛି।
ମୁଁ କେତେ ଥର ଦେଖିଦେଲାଣି, ମତେ ଡର।
ଚିଙ୍ଗୁଡ଼ି ଆସିଛି।
ଛୋଟ ମାଛ ବି ନେଇକି ଆସିଛି।
ଛୋଟ ମାଛ। ବଡ଼ ମାଛ।
ଏଇଟା କଙ୍କଡ଼ା କିଲୋ କେତେ ଅଛି?
ମାଛ।
600 ଟଙ୍କା। ଆଉ ଏଇଟା ଟିକେ ଛୋଟ ମାଛଟା ଅଛି।
ବଡ଼ ମାଛ।
ଆଚ୍ଛା, ଛୋଟ ମାଛ ଯା ନାଇଁ।
ମାଛ ଟିକେ କରିବା।
ତ ହଉ, ଭାଇ ତ ବି ସଫା କରୁଛନ୍ତି। ତ ପୁରା ଭିଡ଼ିଓରେ ବନି ରହିବେ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଆମର କଙ୍କଡ଼ା ରେସିପି, ଚିଙ୍ଗୁଡ଼ି ରେସିପି ସବୁ ଆସିବ। ତ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଇଏ ଦେଖନ୍ତୁ, ଆମର କଙ୍କଡ଼ା ଯାକକୁ ଗରମ ପାଣିରେ ଦିଆହେଉଛି। ସେଟା ମରିବା ପରେ ପୁଣି ସେଟାକୁ ସଫା କରାହେବ। ଗରମ ଅଛି, ଦେଖନ୍ତୁ, ତାର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ଗରମ ପାଣିରେ ପଡ଼ୁ ପଡ଼ୁ। ଏ ତା ଦେହ ବାହାରି ପଡ଼ୁଛି ଗରମ ପାଣିରେ ପଡ଼ୁ ପଡ଼ୁ ପୁରା। ପାଣି ଚାଲ, ମେଲ୍ଟ ହେଇଛି ଆମର ନଳଟା। ଏବେ ସଫା କରିବେ ଭାଇ। ଆଉ ଯା ଚିଙ୍ଗୁଡ଼ି ଯା ସଫା ହେଇଗଲାଣି, ଯିବା କଡ଼ାଇ ବସେଇ ନେଲାଣି, ଛାଣି ନେବି।
ଆଉ ଏଇଟା ମୋ ବେଛେଦା, ମୁଁ ଚୁଡ଼ି ଜାଣିଥିଲି।
ଆମର ତାନଭି ଆଜି କେମିତି ଦେଖାଯାଉଛି କହିବେ? କ୍ୟାପ୍ ଫ୍ୟାପ୍ ପିନ୍ଧି ନେଇଛି।
ଆଉ ଏ ବେଛେଦା ବି ହାତରେ ପିନ୍ଧି ନେଇଛି।
ପୁରା ପଞ୍ଜାବୀ ଟୋକି ହେଇଯାଇଛି। ଆଉ ଇଏ ରହିଲା ସାନଭିର ଡ୍ରେସ୍। ମାନେ ପାଣି ପଡ଼ୁଥିବ, ସକ୍ସ ପିନ୍ଧିଯିବ।
ଆଉ ସାଙ୍ଗମାନେ, ଏଇଟା କହିବ, ଏଇଟା କୋଉ ଡ୍ରେସ୍ ହେଇଗଲା? ଏଇଟା
ହଉ, ଜାଣିଛନ୍ତି ଗରମ କପଡ଼ା।
ଲାଗୁନି ମୁଁ ଏସଟା।
ହୁଁ, ଆଉ ଏ କ'ଣ ଚାଲିଛି ସେଠି?
କିଛି ନାହିଁ, କିଛି ନାହିଁ, ଖାଲି ବେଛେଦ କାଢୁଥିଲି।
ହଉ, କାଢୁଥିଲେ। ତ ଏଇଟାକୁ କେମିତି ସଫା କରୁଛନ୍ତି ଦେଖନ୍ତୁ। କଙ୍କଡ଼ାଟାକୁ କେମିତି କ'ଣ କରୁଛ କୁହ?
କଣ ସଫା ହେଲା?
ସଫା ହେଇଗଲାଣି। ଆଉ ଅଛି ପରା, ଆଉ ସେଇଟା ସଫା କରି ଦେଖେଇ ଦିଅ। ମତେ ବି ବୁଝୁନି ମାତ୍ର କଙ୍କଡ଼ା ସଫା କରିବାର। କ'ଣ? ଯାଅ, ହୋମୱାର୍କ କର ଜଲ୍ଦି।
ଖୋଳ ବାହାରିଛି ତାର।
ସାଙ୍ଗମାନେ।
ଆମର ସାନଭି ତାନଭି ଟିକେ ଟାଇମ୍ ପାସ୍ କରୁଛନ୍ତି। ଓହୋ, ଏ ଯା ତାର କ'ଣ ମଳା ଯା। ଆଉ ଗୋଡ଼ ଯା ଯେମିତି ସେମିତି ପଡ଼ିଯିବ ନାଇଁ? ଏଇଟା କ୍ଲିନ୍ ହେଉଛି। ସେ ମଝିରଟା ଦେଖ କେମିତି ହେଉଛି ଧକ ଧକ ଆହୁରି।
ଆଉ ବଞ୍ଚିଛି ଆଉ।
ସେ ମଝିର ମାଂସଟା ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ଦେଖିଲ। ପୁରା ତାର ଖୋଳ ତାଳ ସବୁ ବାହାରି ପଡ଼ିଲାଣି, ହେଲେ ବି ସେ ଧକ ଧକ ହେଉଛି।
ସେ ମନ୍ଦିରଟା ଯାଅ, ତ ମନରେ ସକ୍ସ ପିନ୍ଧି ଯିବ, ଆମିଷ ହେଇଯିବ। ଯାଅ, ପାଣି ଛିଟିକିରି ପଡ଼ିଥିବ। ଏ ଦିଟା ଏଠି ଦେଖୁଛନ୍ତି।
ଏଇଟା।
ହୁଁ। ସିଏ କେତେ ଥର ପଚାରିଲାଣି ସକାଳୁ ଏବେ ପର୍ଯ୍ୟନ୍ତ, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, ତାର ଚାଲିଛି। ଖାସ୍ କରିକିରି ଆମର ଟିଙ୍ଗିରି ପାଇଁ ବୋଲି ଟିକେ କମେଣ୍ଟ କରିଦେବେ ତାନଭି ପାଇଁ।
ଏଇଟା ତ ମୁଁ ପଚାରିନି। ତାହେଲେ କହିଏ।
ଯାଅ।
ଆଜି।
ସରିଲା ସଫା ନାଇଁ?
ଅଛି ଆହୁରି।
ତ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ଦେଇଦେଇଛି ସେଥିରେ ସୋରିଷ ତେଲ। ଏଠି ଆମର ଚିଙ୍ଗୁଡ଼ିଟାକୁ ଲୁଣ ହଳଦୀ ଦେଇକିରି ଗୋଳେଇ ନେଇଛି, ଆଉ ଏବେ ସେଥିରେ ଦେଇଦେବା। ଦେଖନ୍ତୁ, ପକଉ ପକଉ ତାର କଲର୍ ଚେଞ୍ଜ ହେଇଗଲାଣି। ତ ବେଶୀ ନୁହଁ, ଅଳ୍ପ ଅଳ୍ପ କରିକିନା ସବୁ ଯାକ ଛାଣି ନେବା। ତ ଛାଣି ସାରିବା ପରେ ପୁଣି ଆପଣମାନଙ୍କୁ ଦେଖ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଫାଇନାଲି ସବୁ ଯାକ ଚିଙ୍ଗୁଡ଼ି ଛାଣା ହେଇଗଲା। ଆଉ ସେଇ କଡ଼େଇରେ ଆମେ ଏବେ ଆମର କଙ୍କଡ଼ା ଯାକୁ ଛାଣି ନେବା।
ଗରମ ହଉ ତେଲ।
ଏ ଗରମ ଅଛି ବା। ତ ଏତକ ସବୁ ଛାଣି ନେବା ପରେ ପୁଣି ତରକାରୀ ବସେଇବା। ଦେଖନ୍ତୁ, ଏତିକ ହେଇଥାଉ। ହଁ, ଏତିକ ହେଇଥାଉ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇଟା ଯେଉଁ ଛୋଟ ମାଛଟା, ସେଇଟାକୁ ଭାଜିବା ପାଇଁ ବୋଲି ମୁଁ ତାୱା ବସେଇ ଦେଲାଣି ଆଉ ସୋରିଷ ତେଲ ଦେଇଦେଇଛି, ଗରମ ହେଇଗଲାଣି। ତ ମସଲା ଦେଇକିରି ଏଇଟା ଛୋଟ ମାଛଟାକୁ ଭାଜିଦେବା।
ଚାଲୁ ଦିଅ।
ଯେହେତୁ କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ ତ ସବୁ ହେବ, ଆଉ ତେଣୁକରି ମାଛଟାକୁ ଆମେ ଭାଜି ନେବା।
କାହିଁକିନା ଟିକେ ବାସ୍ନା ହେବ ବୋଲି ସୋରିଷ ଫୁଟଣ ଟିକେ ଦେଇଦେଲି ଆଉ ମରିଚ ପକେଇଦେଲି। ଆଉ ଟିକେ ବର୍ତ୍ତମାନ ଆମେ ଦେବା ପିଆଜ। ପିଆଜ କଟା ରଖିଥିଲି, ପିଆଜ ଦେଇଦେଲି। ହଁ, ଟିକେ ଚଲେଇଦେବା ଆମେ ଏକଦମ। ସେ ଯେଉଁ ଆମର ଅଛି ବ୍ରହ୍ମପୁର ଗୋଟେ ବାପାଟେ କରୁଛି। ବନ୍ଧୁଗଣ, ଏବେ ଟିକେ ପିଆଜ ପକେଇ ଦେଉଛି, ଦେଖନ୍ତୁ ବନ୍ଧୁଗଣ।
ପର୍ଦୁମନ, ପର୍ଦୁମନ ବାପା।
ବାପା ଆମର ବ୍ରହ୍ମପୁରର।
ଆଉ ଗୋଟେ ପିଲାଟେ ଏଠି ନେଙ୍ଗେଇକିରି ଅଛି କଙ୍କଡ଼ା ଚିଙ୍ଗୁଡ଼ି ଦେଖିକିନା।
ବର୍ତ୍ତମାନ ଛାଡ଼ିଦେବା ପିଆଜ ଟିକେ।
ରୋଲ ମା।
ବେଶୀ ପିଆଜ ହେଇଗଲେ।
ନାଇଁ, ସଫ୍ଟ ହେଇଗଲେ ହେଇଯିବ। ସିଏ ବାବାକୁ ହେଲ୍ପ କରୁଛି କାମ ବଢ଼େଇକିରି। କୁଆଡ଼େ ଇଆଡ଼େ? ହଁ, ସକ୍ସ ପିନ୍ଧିଯିବ, ପାଣି ପଡ଼ିଥିବ ଯାହା। ସେପଟେ ତ ପିଆଜ ବସିଛି, ଏପଟେ ଦେଖନ୍ତୁ ଆମର ମାଛ ଭଜା ବି ହେଇଗଲାଣି। ଆଉ ଟିକେ ବି ଅଛି, ସେଇଟା ବି ଭାଜିଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେମିତିକି ଦେଖିଲେ କି ଆପଣ ଆମର ତାନଭି ମା ବ୍ଲଗ୍ ତ ଷ୍ଟାର୍ଟ କରିଦେଇଥିଲା। ତ ଏବେ ଯିବା ଆମର ଚିଙ୍ଗୁଡ଼ି ଆଉ କଙ୍କଡ଼ାକୁ ଯେଉଁ ଛାଣିକିନା ରଖିଥିଲେ, ସେଇଟାକୁ ଯିବା ଏବେ ତରକାରୀ ବନେଇବା। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆମର ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଆମର ତାନଭି ପଛପଟେ ଥିଲା, ଏବେ ପଳେଇଗଲାଣି। ତ ଚାଲନ୍ତୁ।
ଅଛି।
ପୁରା।
ସେ ଜାଗା ଗୋଟା ହେଇନି, ମାଛ ମସଲା ସବୁ ଜାଗା ବାଟିଲି ତ ପାଉଡ଼ର ପକେଇଦବ।
ତାହିଁରୁ ଦେଲନି ଚିଙ୍ଗୁଡ଼ି ତାପରେ।
ଆ?
କାହିଁକି?
କ'ଣ? କ'ଣ ଦେବି?
ସେ ଡାଲଚିନି ଗୋଟେ ଥିବ।
ଗୋଟା ତ ଇଏ।
ତ ଦେଇଦେବେ ଆଉ।
ଆଉ ବାଟି ଦେବି, ରହିଥା।
ଦେବା ଏବେ ବର୍ତ୍ତମାନ ମରିଚ ଗୁଣ୍ଡ, ମରିଚ ଗୁଣ୍ଡ।
ବେଶୀ ରାଗ କରନି, କଞ୍ଚା ଲଙ୍କା ଦିଆହେଇଛି, ପିଲାମାନେ ଖାଇପାରିବେନି।
ଧନିଆ ପାଉଡ଼ର। ଆମର ହଳଦୀ ଗୁଣ୍ଡ ଟିକେ ଦେବା ବର୍ତ୍ତମାନ। ବନ୍ଧୁଗଣ, ଦେଖନ୍ତୁ ଆମର ବନ୍ଧୁଗଣ।
ଟିକେ ଟିକେ ଚଟପଟ দিয়ে ଦେବା।
ଆଉ ଲୁଣ ଦେଇନ?
ଲୁଣ ଦେବା। ଚୁନ ଚୁନ କାଟିଦେଲି।
ଦେଶୀ ଟମାଟୋ। ତାକି ଟମାଟରଟା
ଟେଷ୍ଟ ଅନୁସାରେ ଲୁଣ ପକେଇଲି।
ସଫ୍ଟ ହେଇଯିବ। ଏ ଫିସ୍ ମସଲାଟା ଦେଇଥିଲ ନାଇଁ?
ଏବେ ଦେବି ବା, କାଟିଲି। ଦେଖନ୍ତୁ, ପାଣି ଦେବା। ଫିସ୍ ମସଲା। ପାଉଚ ଆଣିଥିଲି, ବାସ୍।
ବାସ୍, ସେତିକି ଦେ।
ଆଉ ଟିକେ ପାଣି ଟିକେ ଦେଇଦେବା ନାଇଁ କି?
ହୁଁ। ତ ଚିଙ୍ଗୁଡ଼ି ଟିକେ ଭାଜିଦେଲି ଭାଇ ପାଇଁ ବୋଲିକିନା। ସେ ଛୋଟ ମାଛ ତ ଭଜା ହେଇଗଲା, ପୁଣି ଚିଙ୍ଗୁଡ଼ି ଟିକେ ଭଜା ହେଇଯାଉଛି।
ଆମ ରବିବାରଟା କାହିଁକି ନା ଟିକେ ଆମିଷ ବାର ଏବେ ଚାଲିବ। ଆଉ ଥରେ ଚୈତ୍ର ମାସ ହେଲେ ରବିବାର ରବିବାର ଚାଲିବ। ତାପରେ ଆମର ଦଣ୍ଡାଟ ଉଠିଗଲେ ତ ଆମର ହେବନି। ଏଇଟା ଆଜ୍ଞା, ଏ ମସଲାଟା।
ହୁଁ, ଡାଲଚିନି ପାଉଡ଼ରଟା।
ଜଷ୍ଟ ବାସ୍। ଆଉ ଏଥିରୁ ଟିକେ ଦେଇଦେବା ମିଟ୍ ମସଲା ଟିକେ। ବାସ୍, ବେଶୀ ମସଲା ଖାଇଲେ ବି ଭଲ ନାହିଁ।
କହି କହିକି ତ ବେଶୀ ମସଲା ହେଇଗଲାଣି।
ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, କଲର୍ ବି ଆସିଲା କେମିତି ଟିକେ।
ସେପଟେ ପୋଡ଼ି ଦିଅ।
ହେଲି ପାଣି, ଏବେ ଛାଡ଼ିଦେବି କଙ୍କଡ଼ା। କଙ୍କଡ଼ା ଛାଡ଼ିଦେଲି।
ଦିଆ ହେଇଗଲା ଏବେ ବର୍ତ୍ତମାନ ସବୁ କଙ୍କଡ଼ା। ଆଉ ସେଟା ଟିକେ ଘୋଡ଼େଇକି ରଖିନେବା, ଫୁଟିବା ପାଇଁ ଛାଡ଼ିନେବା। ଘୋଡ଼େଇ ଦିଅ।
ଦେଖନ୍ତୁ, ବର୍ତ୍ତମାନ ଟକର ମକର ଫୁଟୁଛି। ଏଇଟା ଘୋଡ଼େଇ ଦେଲି, ଢାକୁଣି ଢାପାଲ ଆଉ ରେଡ଼ି। ଏବେ ବସିବ ଆଉଥରେ ଚିଙ୍ଗିଡ଼ି ନଥିଲି। ଏବେ ବର୍ତ୍ତମାନ ପିଆଜ ପିଆଜ ବି ଦେଲି।
ତେଲ ଗରମ ହେଇଗଲାଣି।
ଫୁଟଣ ଦେବ କି?
ନାଇଁ, ଆଉ ଦିଅନି।
ଫୁଟଣ ଟିକେ ଦଉନ ନା ବର୍ତ୍ତମାନ। ଓ, ଟକର ମକର ଫୁଟିଗଲା।
ଦିଅ, ଜଲ୍ଦି ଦିଅ।
ଆଉ ପିଆଜ ଦେଇ ଦେଉଛି ବର୍ତ୍ତମାନ।
ପୁରା ଗରମ ହେଇଯିବ। ତାହିରୁ ପିଆଜ କାଟି ଦେଇଥିଲ ନା?
ହୁଁ। ଓ, ଆଖି ତ ପୋଡୁଛି।
ବନ୍ଦ, ଆଖିଟା ବନ୍ଦ କରିଦେ, ଦୁଃଖ କିନି।
ବର୍ତ୍ତମାନ ଛାଡ଼ିଦେବା ଟିକେ। ଆଉ ଦେଖନ୍ତୁ, ଟମାଟୋ କାଟୁଛି ଖୁଦୁ ଖୁଦୁ କରିକି ଟିକେ ଟିକେ ଟିକେ।
ଆପଣମାନଙ୍କ ଭାଇ ଆସିଲା, ଆଉ ଆମିଷ ଆଉ ଜାଗା ନାହିଁ, ଭରି ହେଇଗଲାଣି। ସେଇଠୁ ଷ୍ଟାର୍ଟ କରିକି ନା ଏଇଠୁ ଏଇଠି କଙ୍କଡ଼ା, ଏଇଠି ପୁଣି ମାଛ ଭଜା ଭର୍ତ୍ତି।
ମଟନ୍ ଆଣିକି କହୁଥିଲି ଯେ ଆଉ ମଟନ୍ ଆଣିଲିନି।
ଏ ଯା ସରିବନି ଫାଷ୍ଟ।
ମୁଁ ତ ଯିବି ହେରି ଏବେ ଜୟପୁର।
କଙ୍କଡ଼ା ତରକାରୀ ବର୍ତ୍ତମାନ ହେଇଗଲା ଆମର, ଆଉ ବନ୍ଦ କରାହେଇଗଲା ଗ୍ୟାସ୍କୁ। ଆଉ ସେପଟେ ବସା ହେଇଛି ପିଆଜ ଚିଙ୍ଗୁଡ଼ି ପାଇଁ ବୋଲିକିରି। ତ ପିଆଜର ଚେଞ୍ଜ
ଦେଖନ୍ତୁ, ପିଆଜ ବି ହେଇଗଲା। ଏ ବର୍ତ୍ତମାନ ନା ହେଇଗଲାଣି। ଦେଖନ୍ତୁ, ମରିଚ ଗୁଣ୍ଡ ଟିକେ ଦେଉଛି ବର୍ତ୍ତମାନ। ଏବେ ବର୍ତ୍ତମାନ ବନ୍ଧୁଗଣ, ଉଠୁ, ତୁ ଚାଲୁନୁ।
ଆମର ଛୁଆମାନେ ଏଠି ନେଙ୍ଗେଇ ଅଛନ୍ତି ଖାଇବେ।
ବର୍ତ୍ତମାନ ମରିଚ ଗୁଣ୍ଡ ଦେବି ଏବେ ଲଙ୍କାର। ଏକ ଚାମଚ ଦଉଛି, ପିଲାମାନେ ଖାଇବ କାହିଁକି ନା
ଏବେ ତ ରାଗ ହେଇଯିବ।
ରାଗ ହେଇଯିବ। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଟିକେ ଦଉଛି, ଆଧା ଚାମଚ।
ରହ ମା। ହଁ ଲୋ।
ବର୍ତ୍ତମାନ ଛାଡ଼ିଦେବି ଏଇଟା।
ଖାଇପାରୁନି ଛୋଟ ମାଛ ଯାର।
ଧନିଆ ପାଉଡ଼ର ଟିକେ ବର୍ତ୍ତମାନ ଦଉଛି, ଉଠୁନୁ ଦେଲି। ବର୍ତ୍ତମାନ ଏବେ ଚଲେଇଦେବା। ଲୁଣ ତ ପରେ ଦେବି ଟିକେ, କିଛି ସମୟ ପରେ। ଏଇଟା ରେଡ଼ି ହେଲା ପରେ ଦେଖନ୍ତୁ, ପିଆଜଟା ଟିକେ ସହିତ ଟିକେ ଛାଡ଼ିଦେବା। କଲର୍ ଆସିଲା ହେରି, କାହିଁକିନା ଲାଲ ହେବ। ଦେଖନ୍ତୁ, ଆଉ ଥରେ ଦେଉଛି ଏବେ। ପେଷ୍ଟ ବାଟି ଦେଇଥିଲି।
ଅଦା, ରସୁଣ ଆଉ ପିଆଜ।
ଆଉ କେତେ ଲୁଣ ଦରକାର? ମୁଁ ବର୍ତ୍ତମାନ ଲୁଣ ଦେଢ଼ ଚାମଚ ଦେଲି।
ବାସ୍, ହେଇଯିବ।
ଦେଖନ୍ତୁ, ସେଠି ହେଇ ଆସିଲାଣି। ବର୍ତ୍ତମାନ ଦେଉଛି ଏବେ ଟମାଟୋ ଦେଉଛି। ଟମାଟୋ ଟିକ ଟିକ କରି କାଟିଥିଲି, ଟମାଟୋ ଦେଇଦେଲି। ସରିଲା ଆଜିର ଏତିକି କାମ ଏଇଟା।
ଏପଟେ ଟିକେ କ୍ୟାମେରା ବନଉନ ଏପଟେ।
ଏପଟେ ଖାଲି ଖାଲି ଖାଇବା ପାଇଁ ଆସିଲାଣି ବ୍ୟସ୍ତ।
ଆମର ତାନଭି ମା ଜଗିକି ବସିଛି। ଆ, ଲୋ, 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 ଛୋଟରା।
ହେଉଛି ବର୍ତ୍ତମାନ ଏଇଟା, କାହିଁକିନା ବାସ୍ନା ହେବ। ଓ ହଁ, ଏଇଟା ଯୋଧପୁର କସ୍ତୁରୀ ମେଥି।
ଶୁଙ୍ଘି ପକେଇଲାଣି।
ବାସ୍ନା ଭଲ ହେଉଛି। ଆଉ ମାଛ ମସଲା ପକେଇ ଦେଉଛି। ଆଉ ଟିକେ ଟିକେ ପକେଇବା, ଆଉ କାହିଁ ବେଶୀ ପକେଇଲେ ଭଲ କି ମସଲା। ଦେଖନ୍ତୁ, ହେଇଗଲା।
କଲରଫୁଲ୍ ହେଇଗଲାଣି।
ପାଣି ଦେଇଦେବି। ଏ ପାଣିଟା କି ପାଣିଟା?
ଏଇଟା ଗରମ ପାଣିଟା।
ଟିକେ ଟିକେ ଦେଇଦା।
ପିଲାମାନେ ମାରିଥିଲେ ସେତିକି ତ।
ଦେଖ, ବର୍ତ୍ତମାନ ହେଇଗଲା ଚିଙ୍ଗୁଡ଼ି ତରକାରୀ ବି ହେଇଗଲା। ଓହ୍ଲେଇ ଦେବି। ବନ୍ଦ ଫୁଟି ଆସିଲା। ସବୁ ରେଡ଼ି କରିଦେଇଥିଲି। ସବୁ ତ ମସଲା ମସଲି ସବୁ ଢାଳି ଦେଇଥିଲି। ବନ୍ଧୁଗଣ, ଦେଖନ୍ତୁ, ସବୁ ଆଇଟମ୍ ତ ବନେଇଦେଲି ଦୁଇ ଜଣ ମିଶିକିରି। ଆଉ ଏଇଟା ଟିକେ ବଡ଼ ମାଛ ଟିକେ ବସେଇଛି। ପରଦିନ ଆଣିଥିଲି ତ, ଶୁକ୍ରବାର ଦିନ ଛାଡ଼ଖାଇ ଦିନ ବଡ଼ ମାଛ ଟିକେ ଆଣିଥିଲି। ବଡ଼ ମାଛଟା ଟିକେ ଗରମ କରିଦେଲି। ଆଉ ଏତିକି ଯାକ ଆଇଟମ୍। ବର୍ତ୍ତମାନ ପିଲାମାନେ ସେପଟେ ଦେଖନ୍ତୁ କେମିତି ହେଉଛନ୍ତି। ଆମର ପରଦିନ ଆସିଥିଲା ତ ଛାଡ଼ଖାଇ ଦିନ, ଏଇଟା ବି ଗରମ କରିଦେଲୁ।
ସରିପାରୁନଥିଲା ଯୋଉ।
ଆଉ ଏସବୁ ଆଇଟମ୍ ଆଜି ବି ସରିପାରିବନି।
ଏଇଟା ତ ଚିଙ୍ଗୁଡ଼ି, ଇଏ ରହିଲା ମାଛ, ଛୋଟ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା। ଇଏ ରହିଲା କଙ୍କଡ଼ା, ଆଉ ଏଠି ରହିଲେ ଭାଇ।
ତମ ସାଙ୍ଗମାନେ ଦେଖିଲେ ତମେ କେମିତି ଚାଲିଛ।
ଦେଖନ୍ତୁ, ବର୍ତ୍ତମାନ ଖିଆ ଆରମ୍ଭ କରିଦେଲି।
ଆଉ ଥରେ